ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଚାଲନ୍ତୁ ବହୁତ ସହଜ ପ୍ରଣାଳୀରେ ବନେଇବ ପଣା ଆଉ ବହୁତ ଦେହ ପାଇଁ ସେଇଟା ବହୁତ ଭଲ। ଖରାଦିନେ ଦେହକୁ ମଧ୍ୟ ଥଣ୍ଡା ରଖିଥାଏ। ତ ପ୍ରଥମେ ମୁଁ ଏଠି କିଛି ନବାତକୁ ନେଇଯାଇଛି। ନବାତ ଆମେ ଟିକିଏ ବତୁରାଇବା ପାଇଁ ରଖିଦେବା। ଟିକେ ମୁଁ ପାଣି ଦେଇକି ଆକୁ ଟିକେ ସମୟ ପାଇଁ ମୁଁ ରଖିଦେଇଛି। ନବାତ ଶୀଘ୍ର ବତୁରି ଯାଇଥାଏ। ତାପରେ ଦେଖନ୍ତୁ, ନବାତ ବତୁରି ଯାଇଛି। ମୁଁ ଗୋଟେ ଷ୍ଟ୍ରେନର୍ ମାଧ୍ୟମରେ ତାକୁ ଭଲ ଭାବେ ମୁଁ ଏମିତି ଷ୍ଟ୍ରେନ୍ କରିଦେଉଛି, କାହିଁକିନା ସେଥିରେ ବାଲି ଆଉ ଟିକେ ଗୋଡ଼ି ଏମିତି ମିଶିଥାଏ। ତ ସେଥିପାଇଁ ଆମେ ପ୍ରଥମେ ତାକୁ ଷ୍ଟ୍ରେନର୍ ମାଧ୍ୟମରେ ଛାଣିଦେବା ଦରକାର। ତାପରେ ମୁଁ ଏଥିରେ ଦୁଇ ଭାଗ କରିଦେଇଛି। ପ୍ରଥମେ ଗୋଟେ ଭାଗରେ ମୁଁ କିଛି ଲେମ୍ବୁ ଚିପୁଡ଼ିଛି ସେଇ ନବାତ ପଣାରେ। ତାପରେ ମୁଁ କିଛି ସେଥିରେ ଆମ୍ବ କୋରା ଦେଇଛି। ଆମ୍ବ କୋରା ଦେଲେ ବହୁତ ଭଲ ଲାଗିଥାଏ, ଖଟା ଲାଗିଥାଏ, ଖଟା ମିଠା ବହୁତ ଭଲ ଲାଗିଥାଏ। ତାପରେ ଏଥିରେ ମୁଁ କିଛି କଦଳୀ ଦେଇଛି। କଦଳୀକୁ ମୁଁ ଛୋଟ ଛୋଟ କାଟିକି ଦେଇଛି। ତାପରେ ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ପଣା ଦେଖିବାକୁ ବହୁତ ଭଲ ଦେଖାଯାଇଥାଏ। ତାପରେ ଏପଟେ ମୁଁ ସେଇ ଆଉ କିଛି ନବାତ ପଣାରେ ମୁଁ ଏଥିରେ କିଛି କ୍ଷୀର ମିଶାଇଛି। ମୁଁ ସିଝା କ୍ଷୀର ମିଶାଇଛି। ତାପରେ ଏଥିରେ ମୁଁ କିଛି କଦଳୀକୁ ଆଡ଼୍ କରିଛି ଆଉ କିଛି ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ପଣାଟା ଦେଖିବାକୁ ଭଲ ଲାଗିଥାଏ ଆଉ ସୁନ୍ଦର ଦେଖାଯାଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ତାପରେ ଏଠି ମୁଁ କିଛି ଗୋଲମରିଚ ପକାଇଛି। ଗୋଲମରିଚକୁ ମୁଁ ଏମିତି ଟିକେ ପକାଇ ଦେଇଛି। ତାପରେ ଏଇ ଦେଖନ୍ତୁ, ଯେଉଁ ଆମେ ଲେମ୍ବୁ ରସ ମିଶାଇଥିଲେ, ସେଥିରେ ମୁଁ କିଛି ଗୋଲମରିଚ ମିଶାଇ ମୁଁ ଗ୍ଲାସ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୋର ଗୋଟେ ସେଟ୍ ପଣା ରେଡ଼ି ହେଇଯାଇଛି। ତାପରେ ଆମେ ସେଥିରେ କିଛି ଆଉ କିଛି କରା ରହିଯାଇଥିଲା, ସେ କରା ଗୁଡ଼ାକ ଆମେ ଦେବା। ତାପରେ ଆଉ ଗୋଟେ ଯେଉଁ ସିଝା କରି ମିଶାଇଥିଲେ, ସେଥିରେ ଆମେ ଗ୍ଲାସ୍ରେ ଆମେ ବାହାର କରିବା। ତାପରେ ସେଥିରେ ମୁଁ କିଛି ସାବୁଦାନା ମଧ୍ୟ ଆଡ଼୍ କରିଥିଲି। ସାବୁଦାନା ପେଟ ଥଣ୍ଡା ରହିଥାଏ ଆଉ ନବାତ ମଧ୍ୟ ପେଟ ଥଣ୍ଡା ରହିଥାଏ। ତ ସେଥିପାଇଁ ଆମେ ଏ ପଣା ନିଶ୍ଚୟ ପିଇବା ଦରକାର। ତାପରେ ମୁଁ ସେଥିରେ କିଛି ଗୋଲମରିଚ ଗୁଣ୍ଡକୁ ପକାଇ ଦେଇଥିଲି। ଗୋଲମରିଚ ଗୁଣ୍ଡ ଆଉ କିଛି ଗୋଲାପ ଫୁଲର ଯେଉଁ ପାଖୁଡ଼ା ଅଛି, ସେ ସବୁ ଗୁଡ଼ାକ ପକାଇକି ମୋର ଦୁଇଟା ଯାକ ପଣା ରେଡ଼ି ହେଇଯାଇଛି। ବହୁତ ସହଜ ପ୍ରଣାଳୀ ଆଉ ବହୁତ ସିମ୍ପଲ୍ ତରିକାରେ ମୁଁ ଆଜି ତିଆରି କରିଛି। ଆପଣଙ୍କୁ କେମିତି ଲାଗିଲା କେମିତି ନିଶ୍ଚୟ କହିବେ ଆଉ ଆପଣମାନେ କେମିତି ବନାଉଛନ୍ତି ତାହା ମଧ୍ୟ ନିଶ୍ଚୟ କହିବେ।